100ରୁ ଅଧିକ ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ବିଭିନ୍ନ ସ୍ଥାନରେ ନିକଟରେ ଘଟିଥିବା ସାମ୍ପ୍ରଦାୟିକ ହିଂସା ମାମଲାକୁ ନେଇ ଚିଠି ଲେଖି ଘୃଣ୍ୟ ରାଜନୀତିକୁ ଶେଷ କରିବାକୁ ଅନୁରୋଧ କରିଛନ୍ତି। ଅମଲାତନ୍ତ୍ର ଅଧିକାରୀମାନେ ଚିଠିରେ ଲେଖିଛନ୍ତି, ଏତେ ବଡ଼ ସାମାଜିକ ବିପଦ ସାମ୍ନାରେ ଆପଣଙ୍କର ନୀରବତା ବଧିର କରିଦେଉଛି। ସମ୍ବିଧାନକୁ ନଜରରେ ରଖି ଯେପରି ଘଟଣା ଘଟୁଛି, ଏହାକୁ ନେଇ ଆମେ ଚିନ୍ତିତ। କଣ ଆପଣଙ୍କୁ ମଧ୍ୟ ଲାଗୁଛି କି ଦେଶର ଅନେକ ସ୍ଥାନରେ ହିଂସା ଉପରେ ପ୍ରଧାନମନ୍ତ୍ରୀ ମୋଦି ନୀରବ ରହିଛନ୍ତି? ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ।
ମୁଁ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଗଜପତି ଜିଲ୍ଲା ନାଗରିକ କମିଟିର ସମ୍ପାଦକ। ଦେଖନ୍ତୁ, ଯେଉଁ ବର୍ତ୍ତମାନର ପ୍ରଶାସନିକ ଅଧିକାରୀମାନେ ଯେଉଁ ଚିଠି ଲେଖିଛନ୍ତି, ସେଥିରେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ବର୍ତ୍ତମାନ ଏ କଥାଟା ବର୍ତ୍ତମାନ କାହିଁକି ଉଠିଲା ଯେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରୁଛି, ସେ ଜିନିଷଟାକୁ ପ୍ରଥମେ ଆମେ ତତ୍ତ୍ୱ ମାନିବାକୁ ପଡ଼ିବ ଯେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟିକର୍ତ୍ତାମାନଙ୍କୁ ପ୍ରଥମେ ଆମକୁ ଚିହ୍ନିବାକୁ ପଡ଼ିବ ଏବଂ ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଏହା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଜିନିଷଟା ତିଆରି କରାଯାଉଛି ଭାରତବର୍ଷ ଭିତରେ, ଏହା ଏକ ରାଜନୈତିକ ପ୍ରଣୋଦିତ ବୋଲି ମୁଁ କହିବି। ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନର କୁ ପ୍ରଭାବିତ କରିବା ପାଇଁ ଏସବୁ ଜିନିଷ ତିଆରି କରାଯାଉଛି ଭାରତବର୍ଷରେ। ଯେ ଭାରତବର୍ଷରେ ଗୋଟେ ଧର୍ମକୁ ବିଶ୍ୱାସ କରୁଥିବାର ଗୋଟେ ଦେଶ ଭାରତବର୍ଷ, ତାକୁ ଧର୍ମ ଆକାରରେ ବାଣ୍ଟିକିରି ଦେଶରେ ରାଜନୀତି କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଏଥିରେ ସେମାନେ ସକ୍ସେସ୍ ବି ହେଉଛନ୍ତି। ତେଣୁ ଏ ଜିନିଷ ହେବା କଥା ନୁହେଁ। କିନ୍ତୁ ମୁଁ ପ୍ରଧାନମନ୍ତ୍ରୀଙ୍କ ପରିପ୍ରେକ୍ଷୀରେ କହିବି ଯେ ପ୍ରଧାନମନ୍ତ୍ରୀ ଜଣେ ଏମିତି ଏକ ବ୍ୟକ୍ତିବିଶେଷ ଯେ ଆପଣମାନେ ଜାଣିଛନ୍ତି, ସେ ପୂର୍ବରୁ ଜଣେ କଟ୍ଟରପନ୍ଥୀ ହିନ୍ଦୁବାଦୀ ନେତା ଥିଲେ ଏବଂ ତାଙ୍କର ନାଁ ମଧ୍ୟ ହିନ୍ଦୁବାଦୀ ନେତା ହିସାବରେ ଥିଲା। ଯଦି ସେ କୌଣସି ପ୍ରକାର ମତାମତ ଏହା ଉପରେ ଦେବେ ବି, ସେଇଟା ବିରୋଧୀ ଏବଂ ଜନସାଧାରଣଙ୍କ ମଧ୍ୟରେ ସୁହାଇଲା ଭଳିଆ ହେବନି। କାହିଁକି ପୂର୍ବରୁ ସେ ଛାପାମରା ହିନ୍ଦୁତ୍ୱବାଦୀ ବୋଲିକି ଆଗରୁ ପରିଚୟ ଅଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଜଣେ ହିନ୍ଦୁଙ୍କ ସପକ୍ଷବାଦୀ ନେତା ବୋଲି। ତେଣୁକରି ସେ ଜାଣିକରି ବୋଧେ ପ୍ରଧାନମନ୍ତ୍ରୀ ମୁହଁ ଖୋଲୁନାହାନ୍ତି ଯେ ତାଙ୍କର ଯେଉଁ ଭାଷଣ କିମ୍ବା ଯେଉଁ ଇଏ ଦେବେ, ଷ୍ଟେଟମେଣ୍ଟ ଦେବେ, ତାକୁ ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରକାର ରଙ୍ଗ ଦେଇକରି ତାକୁ ବିଭିନ୍ନ ପ୍ରକାର ଆଲୋଡ଼ନ ସୃଷ୍ଟି କରାଯିବ ଭାରତବର୍ଷରେ। ସେଥିପାଇଁ ବୋଧେ ପ୍ରଧାନମନ୍ତ୍ରୀ ସେ ସାଇଲେନ୍ସ ହେଇକରି ଅଛନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ବିହିତ ପଦକ୍ଷେପ ଗ୍ରହଣ କରିବା କଥା ପାଇଁ ସେ ଭିତରେ ଭିତରେ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ଅଞ୍ଚଳରେ ସେସବୁ ଘଟୁଛି, ସେଇ ଅଞ୍ଚଳର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ସେ ଆଦେଶ ଦେଉଛନ୍ତି ଏବଂ ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ସେ ଜାଣିଛନ୍ତି ମୋଦି ଯେ କେମିତି ପ୍ରତିହତ କରାଯିବ ଏବଂ ପ୍ରତିହତ କରିବା ପରେ କ'ଣ ପରିସ୍ଥିତି ଦେଶର ହେବ, ସେ ବି ଜାଣିଛନ୍ତି। କିନ୍ତୁ ଯଦି ସେ ତାଙ୍କର ଷ୍ଟେଟମେଣ୍ଟ ଦେବାରେ ଅନିଚ୍ଛା ପ୍ରକାଶ କରୁଛନ୍ତି, ତାର ମୂଳ କାରଣ ହେଲା ଗୋଟିଏ ଯେ ସେ ଯେହେତୁ ଗୋଟେ ହିନ୍ଦୁ କଟ୍ଟରପନ୍ଥୀ ନେତା ଥିଲେ, ସେ ଯାହା ବି କହିବେ ତାକୁ ବିରୋଧୀମାନେ ଅନ୍ୟ ପ୍ରକାର ରଙ୍ଗ କରିବା ଉଦ୍ଦେଶ୍ୟରେ ସେ କିଛି କହିବାରୁ ବଞ୍ଚିତ ହେଇକି ରହୁଛନ୍ତି ପ୍ରଧାନମନ୍ତ୍ରୀ।